ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲା କମିଶନ ରିପୋର୍ଟ ଗାଏବ ନେଇ ଖପ୍ପା ବିଶ୍ୱ ହିନ୍ଦୁ ପରିଷଦ। ପୁରା ମାମଲାର ସିବିଆଇ ତଦନ୍ତ ଦାବି କଲା ଭିଏଚ୍ପି। ଦିଲ୍ଲୀର ଦୁଇଦିନିଆ ବୈଠକରେ ଉଠିଲା ପ୍ରସଙ୍ଗ, ପାରିତ ହେଲା ସଂକଳ୍ପ। କେମିତି ଗାଏବ ହେଲା ସ୍ୱାମୀଜୀଙ୍କ ହତ୍ୟାରେ ତଦନ୍ତ କମିଶନଙ୍କ ରିପୋର୍ଟ? ତଥ୍ୟ ଲୁଚାଇବାକୁ ହୋଇଛି କି ସୁଚିନ୍ତିତ ଷଡ଼ଯନ୍ତ୍ର? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନିର୍ମମ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ କମିଶନଙ୍କ ରିପୋର୍ଟ ନିଖୋଜ ମାମଲାରେ କମିଶନରେଟ୍ ପୋଲିସ ତଦନ୍ତ କରୁଥିବା ବେଳେ ଏବେ ସିବିଆଇ ତଦନ୍ତ ପାଇଁ ଉଠିଛି ଦାବି। ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ପରିଚାଳନା କମିଟିର ଦୁଇଦିନିଆ ବୈଠକରେ ଏନେଇ ଆଲୋଚନା ହୋଇଛି। ସମଗ୍ର ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବା ସହ ନିରପେକ୍ଷ ତଦନ୍ତ ପାଇଁ ଭିଏଚ୍ପି ଦାବି କରିଛି।
କାମ ତ କରୁଛନ୍ତି, କାମ ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହୋଇଛି, ଖୋଜିଛନ୍ତି, ଏଫଆଇଆର୍ ଦେଇଛନ୍ତି, ସବୁ କଥା ଅଛି, କିନ୍ତୁ ୟାକୁ ଆହୁରି ତ୍ୱରାନ୍ୱିତ କରାଯାଉ। ବର୍ତ୍ତମାନ ସରକାର ନିଜ ଆଡ଼ୁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରନ୍ତୁ ଏବଂ ପୁରା ଘଟଣାକ୍ରମର ପର୍ଦ୍ଦାଫାଶ କରନ୍ତୁ।
2008 ଅଗଷ୍ଟ 23ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ନିର୍ମମ ଭାବେ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ସ୍ୱାମୀଜୀଙ୍କୁ ହତ୍ୟା ପରେ କନ୍ଧମାଳରେ ସୃଷ୍ଟି ହେଲା ହିଂସା। ଏଥିପାଇଁ ତଦନ୍ତ କମିଶନ ବସାଇଥିଲେ ସରକାର। ପ୍ରଥମେ ଜଷ୍ଟିସ୍ ଶରତ ମହାପାତ୍ର କମିଶନ ତଦନ୍ତ ଆରମ୍ଭ କରିଥିବା ବେଳେ ତାଙ୍କ ମୃତ୍ୟୁ ପରେ ତଦନ୍ତ କଲେ ଜଷ୍ଟିସ୍ ଏସ୍ ନାଇଡୁ। ସେପ୍ଟେମ୍ବର 16, 2016ରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କଲେ କମିଶନ। ହେଲେ ବିଧାନସଭାରେ ଉପସ୍ଥାପିତ ହେଲା ନାହିଁ କମିଶନ ରିପୋର୍ଟ। ନିର୍ବାଚନ ପରେ ଗୃହ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ରିପୋର୍ଟ ଫେରିନଥିଲା। ରିପୋର୍ଟ କାହିଁକି ଓ କିଏ ଗାଏବ କଲା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।
ଯେତେବେଳେ ଦେଖାଗଲା ଯେ ସେ ଫାଇଲ ପ୍ଲେସ୍ କରିବା ପାଇଁ ବିଭିନ୍ନ ମହଲରୁ ତାଙ୍କ ଉପରେ ଦାବି ହେଲା, ସେ ଫାଇଲଟିକୁ ହଜିଯାଇଛି ଏବଂ ତାହା ପୂର୍ବତନ ସରକାରଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଜଣେ ସଚିବ ତାକୁ ତାଙ୍କ ଦପ୍ତରକୁ ନେଇଥିବାର ପ୍ରମାଣ ଅଛି। ଏବେ ମଧ୍ୟ ଗୋଟିଏ କ୍ରିମିନାଲ କେସ୍ ହେଇଛି, କିନ୍ତୁ ତାହା ଯୋଉ ଢଙ୍ଗରେ ଅଗ୍ରଗତି ହେବା କଥା ତାହା ହେଉନାହିଁ।
ମାମଲାର ତଦନ୍ତ କମିଶନରେଟ୍ ପୋଲିସ ହାତରେ। ଦୁଇ ପୂର୍ବତନ ସଚିବଙ୍କୁ ବି ହାଜର ପାଇଁ ନୋଟିସ୍ କରିଛି ପୋଲିସ। ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ପଚରାଉଚରା କରୁଛି ପୋଲିସ। ଏବେ ରିପୋର୍ଟ ଗାଏବ ପଛର ସତ କେବେ ପଦାକୁ ଆସୁଛି, ତାହା ଉପରେ ନଜର। ଅନୁଗୁଳରୁ ତପନ ଦାସ, ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।